ହେବା। ଯଦି ନ ହେଇଛ, ଏବେ ବି ସମୟ ଅଛି, ତୁମେ ତୁରନ୍ତ ମୁକ୍ତିମଣ୍ଡପ ଯାଇ ବ୍ରାହ୍ମଣଙ୍କ ସହିତ
ଦୌଡ଼ି କେମିତି ଆଇଲା କି?
ମୁକ୍ତିମଣ୍ଡପ ଯାଇ ବ୍ରାହ୍ମଣଙ୍କ ସହିତ କଥା କରି ଯେମିତି ହେଲେ ତୁମେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କର, ନହେଲେ ବିପଦ ସୁନିଶ୍ଚିତ। କାରଣ ଇଏ ପରମ୍ପରା କଥା।
କଥା କଥା।
ପରମ୍ପରା କଥା ଏଇଟା, ଆମ ତୁମ କଥା ନୁହେଁ, ଏଇଟା ଦୈବ କଥା ଆଉ ଆତ୍ମା କଥା। ଆତ୍ମା ପ୍ରତ୍ୟେକ ଜାଗାରେ କୁହନ୍ତି ଲୁହାର ଆଖି। ଆତ୍ମା ସତ୍ୟ। ଯଦି ଆତ୍ମା ସତ୍ୟ ନ ଭାବୁଛ, ତାହେଲେ ପରମାତ୍ମା ଯଦି ସତ୍ୟ, ଆତ୍ମା ବି ସତ୍ୟ। ତେଣୁକରି ଆତ୍ମାକୁ ଆମେ ଖୁସି ଦେନେ ପରମାତ୍ମା ଖୁସି ହୁଅନ୍ତି। ଏ ସୋନାଲି କୁଆଡ଼େ ଗଲା?
ସେଟା ଯାଇଛି।
ତୁମେ ଜାଣିକି ୟାକୁ ଛାଡ଼ି ଗଲ।
ହଁ, ତମେ କଥା ହଉନ।
ନିଅ, ତାକୁ ନିଅ। ବସିବ। ସେଇଟା।
କହିପାରୁନି କଣ କିଛି।
ତାକୁ ଟିକେ ନେଲ କି? ମୁଁ କହୁଛି ଜୟ ଜଗନ୍ନାଥ କହିଦେଇକି ପଳେଇ ଯାଏ।
କହୁନ, ତମେ କଥା ହଉନ, ଛୁଆ କରୁଛ।
ଡିଷ୍ଟର୍ବ ତୁ ଏଡେ କହିଲା ବାଲାଟା।
ଇରେ ଭାଇ।
ମୁଁ ଭଲ ପାଇଁ, ସମାଜର ଭଲ ପାଇଁ କହୁଛି। ଏଣିକି
ତମେ ଯାଉନ, ଏପଟେ ବସୁନ। ଆ ରୁଦ୍ର, ଏଇଟା ତମେ ଏଇପଟେ ବସ, କିଛି ନାହିଁ।
ବ ବ। ଏଠି ଆସିଲା ଯେତେବେଳେ କାଖେଇ ନେଇଯିବା।
କିଏ ଦେଖି ସାଙ୍ଗେ ସାଙ୍ଗେ ତ ଆଇଲା, ତମେ କଣ ଏମିତି ହଉଛ ବେ?
ଭୁଲ କହୁଛୁ, ଅନ୍ୟାୟ ଅଧର୍ମ କର।
କିଏ ଅଧ ହବ। ହଁ, ମୁଁ ବସିଛି, ତମେ କୁହ।
କଣ ମୋର ଭେଷ ଦେଖୁଛୁ?
ଏଇ ତଳେ ବସି କହ।
ଛୁଆ ଆଇଲା, ଛୁଆକୁ ମୋବାଇଲ ଦେଖେଇ ଦଉଛୁ ତା ମୁହଁକୁ। ତମେ ତ ଛୁଆ କହୁଛ, ମୋ ଛୁଆକୁ ନେଇ ଯାଇଥାନ୍ତି।
ସାଙ୍ଗମାନେ, ଆପଣ ଯୋଉ ମା କହୁଥିଲେ ତ ଆପଣମାନେ ଶୁଣିଥିବେ।
ଦେ, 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 ତୁ କିଛି କହନି, ଦେ।
ମୁଁ କିଛି କହିବିନି।
ନା, ମୁଁ କହିସାରେ, ତୁ ତୋର
ବହୁତ କହିଲା।
ଗୋଟେ ଭାବିକି ଏ କଥାଟା କହିବା। ତେଣୁକରି ମୁଁ ବାବାମାନେ ଅନୁରୋଧ କରୁଛି, ମୋତେ ଖରାପ ଭାବନି, ମୁଁ ତୁମର ମା ବୟସର ଲୋକ। ତୁମକୁ ଅନୁରୋଧ କରୁଛି, ମୁକ୍ତିମଣ୍ଡପ ଯାଇ ବ୍ରାହ୍ମଣଙ୍କ ସହିତ କଥାବାର୍ତ୍ତା କର, କରିକି ଏକୁ ଜଲ୍ଦି ଏ କାର୍ଯ୍ୟ ସମ୍ପୂର୍ଣ୍ଣ କର। ନଚେତ ଏଇଟା ପରମ୍ପରା କେବେ ମିଛ ନୁହେଁ। ଆତ୍ମା ଯଦି ଅଛି, ପରମାତ୍ମା ବି ଅଛନ୍ତି। ଯଦି ପରମାତ୍ମା ଜଗନ୍ନାଥକୁ ଏତେ ବିଶ୍ୱାସ କରୁଛ, ସେମାନେ କର୍ମକୁ, ଜଗନ୍ନାଥ ପ୍ରତ୍ୟେକ କର୍ମକୁ ଭଲ ପାଆନ୍ତି। ଅନ୍ୟର ଭଲ ଚାହିଁବା, ଅନ୍ୟକୁ ସମ୍ମାନ ଦେବା, ଜୀବଜନ୍ତୁକୁ ସ୍ନେହ ଦେବା, ପଶୁପକ୍ଷୀଙ୍କୁ ଭଲ ପାଇବା, ଏଗୁଡ଼ାକୁ ଆମକୁ ଭଗବାନଙ୍କର ଉଦ୍ଦେଶ୍ୟ ନେଇକି ଆମେ କରୁଛେ। ଏଇଟା ଆମର କର୍ତ୍ତବ୍ୟ। ସମସ୍ତଙ୍କୁ ଜୀବଜନ୍ତୁ ମଣିଷକୁ ଭଲ ପାଇବା ଆମର କର୍ତ୍ତବ୍ୟ। ତେଣୁକରି ଆମର ପିତାମାତା ଯିଏ ଜନ୍ମ ଦେଇଛନ୍ତି, ସିଏ ଶ୍ରେଷ୍ଠ ବୋଲି ଗୀତାରେ ବି ଲେଖା ହେଇଛି। ତେଣୁକରି ସବୁଠୁ ଶ୍ରେଷ୍ଠ ପିତାମାତା। ତେଣୁକରି ଆଗେ ସେମାନଙ୍କୁ ସମ୍ମାନ ଦେଲେ ସେଗୁଡ଼ା ଜଗନ୍ନାଥ ନିଜେ ପାଆନ୍ତି। ଜଗନ୍ନାଥ ପାଖରୁ ଆମେ ସବୁ ସୃଷ୍ଟି, ସମସ୍ତେ ଆମେ ସୃଷ୍ଟି। ତେଣୁ କରିକି ତାଙ୍କ ପରମ୍ପରା ନୀତିକି ଆମେ ମାନିଲେ ଆମେ ଜଗନ୍ନାଥଙ୍କର ପ୍ରିୟ ହେଇପାରିବା। ଆଉ ଯଦି ଯିଏ ଗୁରୁ ଗୁରୁଜନ ବା ପିତାମାତାଙ୍କର ପ୍ରତି କ୍ରିୟା କର୍ମ ନ କରନ୍ତି, ସେମାନେ ପ୍ରେତ ମୁଖରେ ପଡ଼ନ୍ତି ବା ବିଭିନ୍ନ ରୋଗ ଉତ୍ପତ୍ତି ହୁଏ। କଫ, ବାତ, ପିତ୍ତ ଏଗୁଡ଼ାକୁ ବି ହୁଏ। ତେଣୁକରି ବାବା, ଇଏ ମୋର ଉପଦେଶ ନୁହେଁ, ଏଟା ଗୋଟେ ତୁମମାନଙ୍କୁ ଜ୍ଞାନ ଦେବା କଥା ମୋର କର୍ତ୍ତବ୍ୟ। ମୁଁ ସମାଜରେ ଜଣେ ମଣିଷ, ମୁଁ ସମସ୍ତଙ୍କୁ ଭଲ ବାଟକୁ ନେବା ମୋର କର୍ତ୍ତବ୍ୟ। ସ୍ୱୟଂ ଜଗନ୍ନାଥ ବି ଶୁଣୁଥିବେ। ମୁଁ ତୁମର ଅମଙ୍ଗଳ ଚାହେଁନି, ତୁମେ ମଙ୍ଗଳ ରହୁ। ତୁମ ଆଗରୁ ମୁଁ ଚାଲିଯାଏ, ତୁମେ ଦେଶକୁ ଏମିତି ଖୁସି ଦେଉଥାଅ, ଦେଶ ପାଇଁ କିଛି କରୁଥାଅ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁମ ସମସ୍ତଙ୍କୁ ସୁବୁଦ୍ଧି ଦିଅନ୍ତୁ, ସୁରାସ୍ତା ଦେଖାନ୍ତୁ। ସଂସାରରେ ତୁମ ଭଳି ଆଉ ଜଣ ଜଣକୁ ଜନ୍ମ ଦିଅ, ଦେଇକି ସଂସାରଟାକୁ ଠିକ୍ ସୁରକ୍ଷା ଦେଇ ଦେଇ ଚାଲ। ଜୟ ଜଗନ୍ନାଥ, ରହୁଛି।